ନମସ୍କାର, ମୁଁ ଚନ୍ଦ୍ରାବଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକ୍ସପ୍ରେସକୁ। ଫ୍ରେଣ୍ଡସ୍, ଆଜି ବହୁତ ବେଣୁ ଉଠି ପଡ଼ିଛି, କାହିଁକିନା ବିଲରେ ଧାନ କଟା ହେଉଛି। ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆଜିର ବ୍ଲଗ୍ଟିକୁ ଆଗକୁ ବଢ଼େଇବା। ଫ୍ରେଣ୍ଡସ୍, ଏବେ ବିଲକୁ ଚାହା ନେଇକି ଆସିଥିଲି, କାହିଁକିନା ଯେଉଁମାନେ ଧାନ କାଟାକୁ ଆସୁଛନ୍ତି ସେମାନେ ତାଙ୍କ ଘରେ ଚା ପିଉନାହାନ୍ତି, ପଳେଇ ଆସୁଛନ୍ତି। ଖରା ଗରମ ବହୁତ ଜୋରେ ହେଉଛି, ଚା ପିଇକି ଆସିଲେ ବହୁତ ଲେଟ୍ ହେଇଯିବ, ସେଥିପାଇଁ ସେ ଚା ପିଉନାହାନ୍ତି, ପଳେଇ ଆସୁଛନ୍ତି। ଆଉ ମୁଁ ଚା ନେଇକି ତାଙ୍କ ପାଇଁ ଆସିଥିଲି, କାରଣ ସେମାନେ ବେଣୁସୁ ଆସୁଛନ୍ତି ଆଉ ବେଣୁସୁ ବି ପଳେଇ ଯାଉଛନ୍ତି। ଖରା ଗରମ ବହୁତ ଜୋରେ ହେଉଛି, ବେଶୀ ସମୟ ରହି ହେଉନି। ଖରା ଆରମ୍ଭ ହେବା ପୂର୍ବରୁ ସେମାନେ ପଳେଇ ଯାଉଛନ୍ତି, ସେଥିପାଇଁ ସେ ଚା ପିଉନାହାନ୍ତି, ପଳେଇ ଆସୁଛନ୍ତି। ମୁଁ ଏବେ ଚା ନେଇକି ଆସିଥିଲି। ଏଇ ବ୍ୟାଗରେ ନୋଟା ଆଉ ଗ୍ଲାସ୍ ଏସବୁର ଚା ନେଇକି ଆସିଥିଲି। ଦେଖନ୍ତୁ, ଘରକୁ ଯାଉଛି ଫ୍ରେଣ୍ଡସ୍, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଘରେ ଆସି ମୁଁ ପହଞ୍ଚିସାରିଛି। ପହଞ୍ଚିସାରିକି କିଛି ପରିବା କାଟିକି ବୋଉକୁ ମୁଁ ଦେଲି। ବୋଉ ଭଜା ଭାଜିବା ପାଇଁ ଯାଇଛି। ବୋଉ ଭଜା ଭାଜି ନେଇକି ଆସିଲେ ମୁଁ ବିଲକୁ ଭାତ ନେଇକି ଯିବି, ଯେଉଁମାନେ ଧାନ କାଟୁଛନ୍ତି। ଫ୍ରେଣ୍ଡସ୍, ଭାତ ନେଇକି ଗଲାବେଳେ ତ ବାଟରେ ବ୍ଲଗ୍ ବନେଇବିନି, କାହିଁକିନା ଗୋଟେ ହାତର ଭାତ ନେବି ଆଉ ଗୋଟେ ହାତରେ ପାଣି ବୋତଲ ନେବି, ଆଉ ତ ବ୍ଲଗ୍ ବନେଇ ହେବନି। ଡାଇରେକ୍ଟ ବିଲରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଭାତ ନେଇକି ଆସି ବିଲରେ ପହଞ୍ଚି ସାରିଛି। ଆପଣ ମୁଁ ଦେଖୁଛି, ଆପଣମାନେ ଭଲ ଭାବେ ଦେଖିପାରିବେ। ଏ ତ ଭାତ ନେଇକି ଆସି ମୁଁ ପହଞ୍ଚି ସାରିଛି। ଏ ତ ଲୋକମାନେ କାଟୁଛନ୍ତି। ଏଇ କଳେଇଟା ପୂରେଇ ଦେଇକି ସେ ଆସିବେ ଖାଇବା ପାଇଁ। ଏବେ ଖାଇବେ ଆଉ ମୁଁ ବି ଖାଇବି। ଘରୁ ଭାତ ନେଇକି ମୁଁ ପଳେଇ ଆସିଛି, କାହିଁକିନା ବିଲରେ ଖାଇବା ମଜା ଅଲଗା, ସେଥିପାଇଁ ମୁଁ ନେଇକି ପଳେଇ ଆସିଛି ଘରୁ ଖାଇବା ପାଇଁ ବିଲରେ। ଆଉ ଖାଇସାରିକି ଆପଣମାନଙ୍କ ସହିତ କଥା। ଫ୍ରେଣ୍ଡସ୍, ଲୋକମାନେ ଖାଇସାରିଲେଣି, ଖାଇକି ଧାନ କାଟିବାକୁ ଗଲେଣି। ମୁଁ ବି ଖାଇସାରିଲିଣି। ଫ୍ରେଣ୍ଡସ୍, ଲୋକମାନେ ଏଇ ତ ଖାଇକି ଯାଇ ଧାନ କାଟୁଛନ୍ତି। ଅଧିକ ଭାତ ନେଇ ଆସିଥିଲି, ଭାତ ଏତିକି ବଳି ପଡ଼ିଛି। ଭାତ ଏତିକି ବଳି ପଡ଼ିଛି, ଏକୁ ନେଇଯାଉଛି ଘରକୁ, ଗାଈକି ଦେବି। ଖରା ଗରମରେ ଟୋଟାଲ୍ ସେ ଖାଇ ପାରୁନାହାନ୍ତି। ଅଳ୍ପ ଦୁଇଟା ଭାତ ଖାଇଲେ। ଭାତ ବେଶୀ ଆଣିଥିଲିନି, ଅଳ୍ପ ଆଣିଥିଲି, ତ ଅଳ୍ପରୁ ବି ଭାତ ବଳିଲା। ଖାଲି ଅଳ୍ପ ଖାଇ, ଅଳ୍ପ ଦୁଇ ମୁଠା ଖାଇଦେଇକି ସେ ତୋରାଣି ପିଇଦେଲେ, ଟୋଟାଲ୍ ଖାଇପାରିଲେନି। ଭାତ ବହୁତ ଗୁଡ଼ାକ ବଳି ପଡ଼ିଲା। ମୁଁ ଘରକୁ ନେଉଛି, ଗାଈକି ଦେବି। ପୁରା ସେ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା। ଏବେ ଆସି ଘରେ ମୁଁ ପହଞ୍ଚି ସାରିଛି। ପହଞ୍ଚି ସାରିକି ଗାଈ ବିଲରେ ବାନ୍ଧିଥିଲି, ଗାଈକି ବଦଳାଇବା ପାଇଁ ମୁଁ ଏବେ ଆସିଛି। ଦେଖିପାରୁଥିବେ, ଆମ ଗାଈ ତ ବନ୍ଧା ହେଇଛି। ଗାଈକି ବଦଳେଇବି। ଗାଈକି ବଦଳେଇ ସାରିକି ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ। ଫ୍ରେଣ୍ଡସ୍, ଗାଧେଇ ଖାଇକି ଶୋଇ ପଡ଼ିଥିଲି, ଏବେ ଉଠିଲି। ଉଠିକି ଫାଙ୍କା ଉଠିକି ଆସିଛି। ଗାଈ ବିଲରେ ବନ୍ଧା ହେଇଥିଲା, ଗାଈ ନେବା ପାଇଁ ମୁଁ ଆସିଛି ଏବେ। ଦେଖିପାରୁଥିବେ, ଏଇ ତ ଗାଈ ବନ୍ଧା ହେଇଛି, ଚରୁଛି। ଗାଈକି ନେବା ପାଇଁ ମୁଁ ଏବେ ଆସିଛି। ଫ୍ରେଣ୍ଡସ୍, ମୋବାଇଲ ଯେଉଁଦିନ ଯେଉଁ ସମୟରେ ପୋଖରୀରେ ପଡ଼ିଲା, ସେଇ ସମୟର କିଛି ମୁଁ ବ୍ଲଗ୍ ବନେଇଥିଲି। ବ୍ଲଗ୍ ବନେଇ ସାରିଲା ପରେ ମୋବାଇଲ ପୋଖରୀରେ ପଡ଼ିଥିଲା। ଚାଲନ୍ତୁ, ଆଜିର ବ୍ଲଗ୍ ଲାଷ୍ଟ କରିବା ପୂର୍ବରୁ ଟିକେ ପଛକୁ ପଳେଇଯିବା। ଯେଉଁଦିନ ମୋବାଇଲ ପାଣିରେ ପଡ଼ିଥିଲା, ସେଇ ବ୍ଲଗ୍ଟାକୁ ଟିକେ ଦେଖି।
ମଝିରେ ହେତିକି ପାଣି ସତ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଧୋଇବା ପାଇଁ ପୋଖରୀରେ ଆମର ସମସ୍ତେ ରେଡ଼ି ହେଇସାରିଛନ୍ତି। ଆଉ ଜଣେ ଏଇ ବୋତଲ ରେଡ଼ି କରୁଛି, ବୋତଲ ଦେଇକି ପହଁରିବ ବୋଲି। ପୁଅ ବୋତଲ ଦେଇକି, ମାନେ ବୋତଲ ସୂତା ବାନ୍ଧିକି ବୋତଲ ସାହାଯ୍ୟରେ ପାଣିରେ ଭାସିବେ। ସେ ସେପଟରେ ବୋତଲ ରେଡ଼ି କରୁଛି। ଏପଟରେ ଏଇତ ଚିଣ୍ଟୁ ଗାଧଉଛି, ପୋଖରୀ ଭିତରେ ପହଁରୁଛି। ସେପଟରେ ବି ନୂଆ ବୁଡ଼ି ଯିବୁ, ବୁଡ଼ି ଯିବୁ ବେ ନୂଆ।
ପାଖେ ପାଖେ ପହଁର, ଭଲ ଲାଗିବ।
ଏଇ କାନୁ ଗେଞ୍ଜି କାଢ଼ିଲା, ପାଣିକି ଡେଇଁ ବହି ସାଙ୍ଗେ।
ଏଇଠି ଥଳ ଦଉନି ଛୁଆ ପୁଅ, ଏଇଠି ବାପା ମୁଖ୍ୟ ଥଳ ଦଉନି, ଏଇ ଜାଗାରେ ଥଳ ଦଉନି।
ଫ୍ରେଣ୍ଡସ୍, ନଈ ପୋଖରୀରେ ଗାଧୋଇବା ସେ ଗୋଟେ ଅଲଗା ପ୍ରକାର ମଜା। ଟ୍ୟୁବୱେଲ୍ ଗାଧୋଇବା ଅପେକ୍ଷା ନଈ ପୋଖରୀ ଗାଧୋଇବା ସେ ଗୋଟେ ଏମିତି ମଜା। ଫ୍ରେଣ୍ଡସ୍, ଟ୍ୟୁବୱେଲରେ ଗାଧୋଇବା ଅପେକ୍ଷା ନଈରେ ଆଉ ପୋଖରୀ ଗାଧୋଇବା ସେ ଗୋଟେ ଅଲଗା ପ୍ରକାର ମଜା। ଦେଖନ୍ତୁ।
ହଁ, ଶିଖ ସେଇଠି ତମେ। ହଁ, ତଳ
କାନୁ ପହଁରା ଶିଖୁଛି ଫ୍ରେଣ୍ଡସ୍। ସେ ଭୂତଲ ବୁଡ଼ିବାନି, ସେ ଭୂତଲ ଉପରେ ଶୋଇଯା, ବୁଡ଼ିବନି।
ପାଖେ ପାଖେ ଇଏ ନା।
ପଙ୍କଡ଼ିଆ ଖାଲ ରାତି
ଦେଖିପାରୁଥିବେ ଫ୍ରେଣ୍ଡସ୍, କାନୁ କେମିତି ପହଁରୁଛି।
ମଜା ବାପ।
ଏଇ ପୁଅ ବୁଡ଼ିଗଲା ଫ୍ରେଣ୍ଡସ୍।
ବୋଉଲୋ।
ସେଠି ଚିଣ୍ଡି ଛିଡ଼ାନି, ଚିଣ୍ଡି ସେଠି ଛିଡ଼ାନି।
ଏଇଠି ଫଳ ଦବାନି ବେ, ଦେଖିବ ହାତ ଦେଖା ହଉଛି।
କେତେ ଖାଲ ଭିଡ।
ଏଇ ବୁଡ଼ିଗଲେ ପାଣିରେ ଫ୍ରେଣ୍ଡ, ଦେଖନ୍ତୁ।
ମଝିଟା ଖାଲି ଉଞ୍ଚା ରହିଛି, ମଝିଟା ମାଟି ପୁରା ପିଢ ହେଇଯାଇଛି।
ମୋବାଇଲ ଯେଉଁଦିନ ଯେଉଁ ସମୟରେ ଯେଉଁ ପୋଖରୀରେ ପଡ଼ିଥିଲା, ଆପଣମାନେ ତ ବ୍ଲଗ୍ ଦେଖିଲେ ଭଲ ଭାବେ ଫ୍ରେଣ୍ଡସ୍। ଆଉ ତ ସମୟ ବହୁତ ହେଲାଣି, ଆଉ ବ୍ଲଗ୍ ଆଗକୁ ବଢ଼େଇ ହେବନି। ଆଜି ପାଇଁ ଫ୍ରେଣ୍ଡସ୍ ବ୍ଲଗ୍ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।